ରାଜ୍ୟରେ ଯେଭଳି ଭାବରେ ଖରାର ତାପ ବଢ଼ି ଚାଲିଛି, ଆପଣମାନେ ସାଇକେଲରେ ଯାଆନ୍ତୁ କିମ୍ବା ବାଇକ୍ରେ ଯାଆନ୍ତୁ, ଯେଭଳି ଭାବେ ଖରା ହେଉଛି, ମୁଣ୍ଡ ଫଟା ଖରା, ଏ ଖରା ସାଙ୍ଗରେ ଯଦି ଆପଣ ଟ୍ରାଫିକ୍ରେ ଯାଉଛନ୍ତି, ଟ୍ରାଫିକ୍ କ୍ରସ୍ କରୁଛନ୍ତି, ଦେଖନ୍ତୁ ଟ୍ରାଫିକ୍ରେ ଯେଭଳି ଭାବରେ ଖରା, ଯେଉଁ 5-10 ମିନିଟ୍ ଆପଣ ଛିଡ଼ା ହେଉଛନ୍ତି, ମାନେ ମୁଣ୍ଡ ଫଟା ଖରା ସାଙ୍ଗକୁ ମାନେ ଅସହ୍ୟ ଖରାକୁ ମାନେ ସହି ହେଉନି। ତେଣୁ ଏ ଯେଉଁ ଖରାରୁ ମୁକ୍ତି ପାଇବା ପାଇଁ ତେଣୁ ଦେଖନ୍ତୁ ପୋଲିସ ବିଭାଗ ପକ୍ଷରୁ ଏ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ ଯେଭଳି ଭାବରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଏ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତ ତାକୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ଟେଣ୍ଟ ବ୍ୟବସ୍ଥା କରାହେଇଛି, ଖରାରେ ଆପଣ ଯାଉଥିବେ ଭାରି କଷ୍ଟ ହେଉଥିଲା, ବର୍ତ୍ତମାନ କେତେ ଆପଣଙ୍କୁ ଆରାମ ଲାଗିବ?
ବହୁତ ବଢ଼ିଆ ସୁବିଧା।
ଆପଣ ପ୍ରତିଦିନ ଏପଟେ ଯିବା ଆସିବା କରନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ।
ଖରାରେ ଯାଉଥିବେ?
ଖରାରେ ଯାଉଛି ଆଉ।
ଏଇ ଯେଉଁଟା ହେଲା ଭଲ ହେଲା ନା ନାଇଁ?
ନାଇଁ, ଭଲ।
ନିହାତି ଭାବରେ।
ଭଲ ହେଲା।
ତ ଯାହାକି ପ୍ରତିକ୍ରିୟା ଆପଣ ନେଉଥିଲେ, ଆମେ ଅନ୍ୟ ଦେଖିବା ଆଉ କାହା ସହିତ ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଟେଣ୍ଟ ବ୍ୟବସ୍ଥା ହେଇଛି ଖରାରୁ ମୁକ୍ତି ପାଇବା ପାଇଁ?
ଖରାରୁ ମୁକ୍ତି ପାଇବା ପାଇଁ କରିଛନ୍ତି ଆଉ।
ଭଲ ଲାଗୁଛି? କ'ଣ କହିବେ?
ବହୁତ ବଢ଼ିଆ ହେଇଛି।
ବହୁତ ସ୍ୱାଗତ ଯୋଗ୍ୟ ପୋଲିସ ବିଭାଗ।
ବହୁତ ବଢ଼ିଆ ହେଇଛି।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଯାହାକି ଏଠିକାର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଇଏ ଯେଉଁ ପୋଲିସ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଏବଂ ଯାହା ଏଇ ଯେଉଁ ଖରାରୁ ମୁକ୍ତି ପାଇବା ପାଇଁ ଯେଉଁ ଟ୍ରାଫିକ୍ ସମସ୍ୟାକୁ ଯେଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା, ତେଣୁ ଇଏ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସାଧାରଣ ଲୋକଟେ କେମିତି ଭଲରେ ଜୀବନଯାପନ କରିବ ଏବଂ ସାଧାରଣ ଲୋକଟେ କେମିତି କିଭଳି ଭାବରେ ସୁରକ୍ଷିତରେ ଗାଡ଼ି ଚଳାଇବ, ସବୁବେଳେ ପୋଲିସ ବିଭାଗ ତତ୍ପରତା ଥାଏ। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଏକ ଭିନ୍ନ ରକମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି ଭାବରେ ଦେଖିପାରୁଥିବେ, ମୋର ପଛପଟର ଦୃଶ୍ୟ ଦେଖନ୍ତୁ, ଯାହାକି ମୋର କ୍ୟାମେରା ପର୍ସନ ଦେଖାଇବେ। ଦେଖନ୍ତୁ, ଯାହାକି ଖରା ଦାଉରୁ ରକ୍ଷା ପାଇବା ପାଇଁ ପୋଲିସ ବିଭାଗ ପକ୍ଷରୁ ଏ ଯେଉଁ ପାଲର ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଆପଣମାନେ ସୁରକ୍ଷିତରେ ଯିବା ଆସିବା କରିପାରିବେ, ସୁରକ୍ଷିତରେ ଆପଣ ଯାତାୟାତ ମଧ୍ୟ କରିପାରିବେ, ସୁରକ୍ଷିତରେ ଆପଣ ଗାଡ଼ି ଚଳାଚଳ ମଧ୍ୟ କରିପାରିବେ ଏବଂ ଯେଭଳି ଭାବରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଇଏ ପ୍ରଶାସନିକ ଅଧିକାରୀଙ୍କର ଏବଂ ପ୍ରଶାସନ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଏବଂ ସବୁବେଳେ ପୋଲିସ ବିଭାଗ ଯେଭଳି ଭାବରେ ଯେଉଁଭଳି ସାଧାରଣ ଲୋକଙ୍କ ପାଇଁ ଏବଂ ଲୋକଙ୍କ ଭଲ ପାଇଁ ଚିନ୍ତା କରିଥାଏ, ସେଭଳି ଏ ଖରା ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ଇଏ ମଧ୍ୟ ଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଟ୍ରାଫିକ୍ରେ, ଭୁବନେଶ୍ୱରର ଆପଣ ପ୍ରତ୍ୟେକ ଟ୍ରାଫିକ୍ ଦେଖିବେ, ପ୍ରତ୍ୟେକ ଟ୍ରାଫିକ୍ରେ ଏଭଳି ବ୍ୟବସ୍ଥା କରାଯାଇଛି, ଯେଭଳି ଭାବେ ଖରାରୁ ଆପଣମାନେ ମୁକ୍ତି ପାଇବେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।